ବଲାଙ୍ଗୀର ଜିଲ୍ଲା ମୁରିବାହଲ ବ୍ଲକର ବେହେରାଖାଇ ଗାଁ। ଗାଁର ଲୋକେ ଦୀର୍ଘ ଦିନରୁ ନାଳ ଉପରେ ପାଣି ହେଉଥିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜାମଚୁଆ ନାଳ ଦେଇ ଗାଁ ଲୋକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ସହରାଞ୍ଚଳକୁ ଯିବାକୁ ଛାତିଏ ପାଣି ପାର କରି ଯିବାକୁ ପଡୁଥିଲା। ହେଲେ ଏବେ ଗାଁ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। ଗୁଡ଼ିଘାଟ ସରପଞ୍ଚ ମନରେଗା ଯୋଜନାରେ ନାଳ ଉପରେ ଏକ ସେତୁ ନିର୍ମାଣ କରିଛନ୍ତି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ଅନେକ ସୁବିଧା ହୋଇପାରୁଛି।
ହସ୍ପିଟାଲ ଯିବାକେ ଆଇବାକେ ପୁଣି ଅସୁବିଧା ହଉଥିଲା। କେନ୍ ଜୋରେ ମୁଡ଼େ ଗଲେ ପଞ୍ଚାୟତକେ ପୁଣି ଯିବାକେ ଅସୁବିଧା ହଉଥିଲା। ସନ୍ ବ୍ରିଜ୍ ଗୁଟେ ହେଲାକେ ଭଲ୍ ହେଲା। ଆନା ଜାନା ପୁଣି ହେଇପାରୁଛ, ଯାଇପାରୁଛ, ଏଇପାରୁଛ। ପିଲା ଛୁଆମାନେ ପୁଣି ପାଠ ପଢ଼ି ଯାଉଛତ୍, ଆଉଛତ୍।
ହସ୍ପିଟାଲ ଯି ନାଇଁ ପାରତିର୍ ପେନ୍ ବର୍ଷା ଦିନେ। କେନ୍ତା କରି ପେନ୍ ବର୍ଷା ହେଲେ ଯି ପାରମେ, ଲହକି ନାଇଁ ହଉତିର୍ ପେନ୍ ତି। ଥରେ ସୁବିଧା ହେଲା, ଜି ଆସି ହେବା। ଛୁଆ ପିଲା ପେନ୍ ବର୍ଷା ଦିନେ ପାଠ ପଢ଼ି ନାଇଁ ଯି ପାରୁଥିର୍, ଥରେ ଚାଲି ଚାଲି ବି ଯି ପାରମେ ପେନ୍ ବର୍ଷା ଦିନେ।
ଚଳିତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ସେତୁର ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ପରେ ମୁରିବାହଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବାରବନ୍ଦ, ବେହେରାଖାଇ, ସୁକୁନିପଦର, କୁଟନୀଝରନ, ରାନୀସିଲେଟ ଗାଁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଛି। ଗାଁ ଲୋକ ଏବେ ସିଧାସଳଖ ପଞ୍ଚାୟତ ଅଫିସ କିମ୍ବା ଟିଟଲାଗଡ଼, କଣ୍ଟାବାଞ୍ଜି ସହରକୁ ଆରାମରେ ଯାତାୟାତ କରିବେ।
ସବୁ ଅସୁବିଧା ବିଡ଼ିଓ ସାର୍ କହିଲା ପରେ ସବୁ ଆଜ୍ଞା ବୁଝିଲେ, ଆଉ ଆମ ଡିଷ୍ଟ୍ରିକ୍ଟ ଲେଭେଲର ସାର୍ମାନେ ବି ବହୁତ ସାହାଯ୍ୟ କଲେ ଆମକୁ। ଆର୍ ତାପରେ ନାଲାଟା ହେଲା, ଆର୍ ସେଥିର୍ଲାଗି ମୁଇଁ ବହୁତ ଖୁସି, ଆର୍ ଅଞ୍ଚଳବାସୀ ବି ବହୁତ ଖୁସି। ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ, ଆର୍ ଡିଷ୍ଟ୍ରିକ୍ଟ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦଉଛେଁ।
ସେଟା ହଁ, ବର୍ଷା ଦିନରେ ତ ଟିକେ ପ୍ରୋବ୍ଲେମ୍ ଥିଲା। ଯେହେତୁ ଗୋଟେ ନାଲା ଥିଲା, ଟିକେ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଥିଲା। ତ ଗୋଟେ ସେଠୁ ଆମେ MGNREGSରୁ ଗୋଟେ ପୋଲ ନିର୍ମାଣ କଲୁ, ଯାହାଦ୍ୱାରା କି ସବୁଦିନିଆ ରାସ୍ତା ହେଇଗଲା। ଆଉ ବର୍ଷା ଦିନେ ବି ଯଦି ପାଣି ଆସିବ ଲୋକ କିମ୍ବା ଗାଡ଼ି ମଟର ଆରାମରେ ଯିବା ଆସିବା କରିପାରିବ।
ମୁରିବାହାଲ ବ୍ଲକ ଉପାନ୍ତରେ ଥିବା ବେହେରାଖାଇ ଗାଁ। ବେହେରାଖାଇ ଗାଁ ଦୀର୍ଘ ଦିନ ହେଲା ଯିବା ଆସିବା ପାଇଁ ସୁବିଧା ହେଉନଥିଲା। ଏବେ ଗୋଟିଏ ପୋଲ ନିର୍ମାଣ ହେଲା ପରେ ଏବେ ଯିବା ଆସିବା ପାଇଁ ସୁବିଧା ହୋଇପାରୁଛନ୍ତି। କଣ୍ଟାବାଞ୍ଜି ରଶ୍ମି ପୁଟେଲ, ନନ୍ଦିଘୋଷ ଟିଭି।